କପୁର, ମସଲା, ମୋର ପାଟି, ଏ ତିନିଟାକ ପାନର ମାଧୁର୍ଯ୍ୟକୁ ବୃଦ୍ଧି କରୁଛି।
ଶେଷରେ ବାବାଙ୍କର ପାନର ହେଲା ପ୍ରଶଂସା।
ପାନ ପତ୍ରଟା ମୁଁ ତୋଳିଲି। ତାପରେ ସେଥିରେ ଚୂନ ଲଗାହେଲା।
ଓକେ।
ଚୂନ ଲଗେଇଲା ପରେ ବଡ଼ କଷ୍ଟରେ ଦୁଇ ଭାଉଜ ବଡ଼ କଷ୍ଟରେ ମିଶିକିରି ତାକୁ ଭାଜିଲେ, ଧନିଆ ପତ୍ର ଦେଇକିରି।
ହଁ।
ଧନିଆ ପକେଇଲେ।
ଭାଉଜ ଭାଜିଲେ ବହୁତ ଖୁସି ସହକାରେ। ହଁ, ଦେନ୍।
ତ ତେଣୁକରି ଟିକେ ଦୁଃଖ ଲାଗିଲା।
ଦେଖନ୍ତୁ, ଆମ ବାରିରେ ହେଇଛି କେତେ ପାନ। ତ ଏବେ ଆମର ଚାଲିବ ପାନ ପ୍ରସ୍ତୁତି। ଦେଶୀ ପାନ ବହୁତ ହି ଟେଷ୍ଟ ଲାଗିବ। ବାବା କରିବେ, ବାବା ପ୍ରିପେୟାର କରିବେ। ତ ଚାଲନ୍ତୁ, ବାବା କେମିତି ପାନ ପ୍ରସ୍ତୁତି କରୁଛନ୍ତି ଆପଣମାନଙ୍କୁ ଦେଖେଇବି। କାହା ପାଇଁ ବାବା ପାନ ଭାଙ୍ଗିବେ ଆପଣମାନେ ଦେଖିବେ। ମୋ ଭିଡ଼ିଓ ସହିତ ଆପଣମାନେ ବନି ରୁହନ୍ତୁ।
ହୁଁ। ଅଛି।
ଖାଇବ? ଗୋଟା ଖାଇବ? ବଢ଼ିଆ ଲାଗୁଛି। ବର୍ଷା ହବ ବୋଧେ। ଦେଖନ୍ତୁ, ପୁରା ମେଘ ପୁରା ଉଠେଇକି ରଖିଛି, କିନ୍ତୁ ବର୍ଷାର ନାଁ ନାହିଁ ଗନ୍ଧ ନାହିଁ। କିନ୍ତୁ ବର୍ଷା ଟିକେ ହେଇଗଲେ ଭଲ ହୁଅନ୍ତା। ତ ଆମର ଦେଖନ୍ତୁ, ଏପଟ ସାଇଡ଼୍ର କେତେ ସୁନ୍ଦର ପରିବେଶ ପୁରା। ବର୍ଷା ଟିକେ ହେଇଗଲେ ଭଲ ଲାଗନ୍ତା, ଯେଉଁ ଭଳିଆ ପ୍ରଚଣ୍ଡ ଖରା। ଏଇଟା କ'ଣ ପକେଇଲ?
ଲବଙ୍ଗ।
ଆଚ୍ଛା, ଚୂନ ପଡ଼ିଲା, ଖଇର, ଲବଙ୍ଗ, ଏବେ ପଡ଼ିଲା ଗୁଆ। ଏଇଟା
ମିଠା।
ମିଠା।
ବେଶୀ ପକେଇବନି, ଟିକେ ଟିକେ।
ପଡ଼ିଲା ଧନିଆ। କିନ୍ତୁ ସେ ନଡ଼ିଆ ବାଲାଟା ଭଲ ଲାଗୁଛି।
ଏଟା କୋଉଠୁ ମିଠା ପାଇଲ? ମିଠା ସବୁ କୋଉଠୁ ପାଇଲ?
ସିଏ ପ୍ରସ୍ତୁତ ଯେଉଁ ଶାସମଲ ସିଏ ଦେଲା ବଡ଼ କଷ୍ଟରେ।
ବାବା ଆମର ଯାଇଥିଲେ ଭୁବନେଶ୍ୱର ପାରାଦୀପ। ତ ଦେଖନ୍ତୁ ଏ ଜାଗା କେମିତି ଥିଲା। ତାପରେ ବାବା ଏ ସବୁ ସଫା କରିଛନ୍ତି। ତ ଦେଖନ୍ତୁ, ଏଇଟା ହେଉଛି ଗୁଆ ଗଛ। ଏଇଟା ଭଣ୍ଡା। ଭଣ୍ଡାରେ ଆମର ଫୁଲ ହେଇଗଲାଣି, ଆଉ କେତେଦିନ ଗଲେ ହେଇଯିବ ଭଣ୍ଡା। ଏଠି ଲାଗିଛି ପୋଇ। ବାବା ଆଉଥରେ ପାନପତ୍ର ତୋଳିଲେଣି। ବରାଦ ହେଲା ବାବାଙ୍କୁ, ଆଉ ଗୋଟେ କିଏ ଗୋଟେ ଖାଇବେ ପାନ। ବାବା ଆମର ବଢ଼ିଆ ପାନ ଭାଙ୍ଗନ୍ତି ତ।
ଖାଇଦବା ଆଉ।
ମାମି ଶ୍ୱଶୁର ଆଉ ରହିପାରିଲେନି ସମସ୍ତଙ୍କୁ।
ସମସ୍ତେ ସମସ୍ତେ ଖାଇଲେ ପାଟିରୁ ଲାଳ ବୋହୁଛି।
ହଉ ଚାଲିବ ଏବେ। ବାବା ଏବେ ବନେଇବେ ମାମିଙ୍କ ପାଇଁ ପାନ।